ପୋଲିସକୁ ଖୋଲା ଚାଲେଞ୍ଜ। ଦିନ ଦ୍ୱିପହରେ ଛିନତାଇ, ଲୁଟ୍ ଦେଖିଲା ସିସିଟିଭି। କ୍ୟାମେରାରେ ଲୁଟେରାଙ୍କ ଚେହେରା, ଛେଚା ଖାଇ ହସ୍ପିଟାଲରେ ଅଭିଯୁକ୍ତ। ବୁଧବାର ସମୟ ପ୍ରାୟ ଦିନ 12:30। କଟକ ଯୋବ୍ରା କେନାଲ ରୋଡ୍ ଥିଲା ବେଶ୍ ଜନଗହଳି। ଲୋକଙ୍କ ଆତଯାତ ଲାଗି ରହିଥିଲା। ଯିଏ ଯାହା କାମରେ ବ୍ୟସ୍ତ ଥିଲେ। ଏତିକି ବେଳେ ସୁଯୋଗ ଦେଖି ଲୁଟିବା ପ୍ଲାନ୍ରେ ଥିଲେ ଦୁଇ ଲୁଟେରା। ଦୋକାନକୁ ଯାଉଥିବା ଜଣେ ମହିଳାଙ୍କୁ ଟାର୍ଗେଟ କରିଥିଲେ। ଦେଖନ୍ତୁ ଏହି ଭିଜୁଆଲ। ଜଣେ ଯୁବକ ଧୀରେ ଧୀରେ ମହିଳାଙ୍କ ପାଖକୁ ଯାଉଛି। ପଛପଟୁ ସିଧା ବେକରୁ ଚେନ୍ ଝାମ୍ପି ନେଉଛି। ମହିଳା ଜଣଙ୍କ ପଛକୁ ବୁଲିଲା ବେଳକୁ ସେ ପାର। ଆଗରୁ ଅପେକ୍ଷା କରିଥିବା ଆଉ ଜଣେ ଲୁଟେରା ସହ ସେ ବାଇକ୍ରେ ଚମ୍ପଟ ମାରୁଛି, ଯାହାର ପୁରା ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏତିକିରେ ଲୁଟେରାଙ୍କ କାରସାଦି ସରିନି। ପୁଣି ଉଭୟ ନେକ୍ସଟ ଟାର୍ଗେଟ ନେଇ ପହଞ୍ଚି ଯାଇଥିଲେ କେନାଲ ରୋଡ୍ରେ। ମେଡିକାଲରୁ ଫେରୁଥିବା ଦମ୍ପତି ପଡ଼ିଯାଇଥିଲେ ଲୁଟେରାଙ୍କ ହାବୁଡ଼ରେ। ଦୁଇ ଲୁଟେରା ସ୍ୱାମୀ ସ୍ତ୍ରୀଙ୍କୁ ଗନ୍ ପଏଣ୍ଟରେ ସୁନା ଚେନ୍ ଲୁଟି ଚମ୍ପଟ ମାରିଥିଲେ। ତେବେ ଲୁଟେରାଙ୍କ ପିଛା କରିଥିଲେ ଦମ୍ପତି। ଦୁଇ ଲୁଟେରା ମାଲଗୋଦାମ ନୂଆ ରାସ୍ତା ଦେଇ ପଳାଇ ଯିବାକୁ ବସିଥିଲେ। ହେଲେ ପ୍ଲାନ୍ କାମ କରିନଥିଲା। ସେଠାରେ ଥିବା ବ୍ୟବସାୟୀ ଓ ଟ୍ରଲି ଚାଳକ ଲୁଟେରାଙ୍କୁ ଅଟକାଇଥିଲେ। ଭୟରେ ଉଭୟ ବାଇକ୍ରୁ ପଡ଼ିଯାଇଥିଲେ। ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ଜଣକ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚମ୍ପଟ ମାରିଥିଲା। ଧରାପଡ଼ିଥିବା ଲୁଟେରାର ଅବସ୍ଥା ନ କହିବା ଭଲ। ଲୋକଙ୍କଠାରୁ ଉତ୍ତମ ମଧ୍ୟମ ଖାଇ ସିଧା ଯାଇ ଏସ୍ସିବି ମେଡିକାଲରେ। ସେଠାରେ ମାଲଗୋଦାମ ପୋଲିସ ହେଫାଜତରେ ଚିକିତ୍ସା ଚାଲିଛି।
ସ୍ୱାମୀ ଆଜି ଅପରେସନ ହବାର ଥିଲା। ଆମେ ଯାଇଥିଲୁ ବନବିହାରୀ ମିଶ୍ର ପାଖକୁ। ସିଏ କହିଲେ କିଛି କାଗଜପତ୍ର ଆଣ, ଆମେ ଆଡମିଟ୍ କରିବୁ। ମୁଁ କାଗଜପତ୍ର ପାଇଁ ଆସୁଥିଲି। ସିଏ ଏଇଠି ଛତ୍ର ବଜାର ପୋଲ କତିରେ ସିଆଡ଼ୁ ଗୋଟେ ପଲସରରେ ଆସିକିରି ସେ ଭିଡ଼ି ନେଇଗଲା। ମୁଁ ତାକୁ ଚିହ୍ନିଲି ସେ ଲୋକଟା ବୋଲିକିରି। ତାପରେ ଆମେ ଦୌଡ଼ିକିରି ଆସିଲୁ। ମୁଁ ଜଣଙ୍କ ଗାଡ଼ିରେ ଆସିଲି, ମୋ ହଜବେଣ୍ଡ ଆସିଲେ ଗାଡ଼ି ଆଣିକିରି। ତାକୁ ସେଠୁ ଇଠୁ ଫେରିକିରି ଯେତେବେଳେ ସାଡ଼ୁ ରିଟର୍ନ ଆସୁଛି, ମୁଁ ତାକୁ ଚିହ୍ନିଦେଲି। ମୁଁ ଚିହ୍ନିଦେଲା ବେଳେ ମୋତେ ପେଲି ଦେଲା ଗୋଟେ। ପେଲି ଦେଲା ବେଳେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେ ନିଜେ ତା ଗାଡ଼ିଟା ଇଏ ଲିକ୍ ହେଇଗଲା, କ'ଣ ହେଇଗଲା, ସେ ପଡ଼ିଗଲା ନିଜେ ନିଜେ। ସେ ଇଏ ପଡ଼ିଗଲା, ସେ ଦି ଜଣ ସିଏ ପଡ଼ିଗଲେ। ଲୋକ କିନ୍ତୁ ଗୋଡ଼ଉଛନ୍ତି, ସେ ଧରି ପାରିଲେନି, କିନ୍ତୁ ସିଏ ନିଜେ ନିଜେ ପଡ଼ିଗଲେ। ଇଏ ପଡ଼ିଗଲା ଯେତେବେଳେ ସିଏ ଆକୁ ଲୋକ ମାଡ଼ି ବସିଲେ, ସିଏ ଏଇପଟେ ପଟେ ପଶି ପଳେଇଲା।
ଘଟଣା ସାଡ଼ୁ ସେ ଆସୁଥିଲେ, ଇଏ ଦୁଇ ଜଣ ତା ବାଇକ୍ରେ ଫଲୋ କରିକିରି ବହୁତ ବାଟରୁ ଆସୁଛନ୍ତି। ଏ ମାଲଗୋଦାମରୁ ଯେତେବେଳେ ଦେଖିଛନ୍ତି ଫାଙ୍କା ଅଛି, ସେଇ ଟାଇମ୍ରେ ଇଏ ଯାଇକିରି ତା ଆଟାକ୍ କରିଛନ୍ତି। ଆଟାକ୍ କଲା ଭିତରେ ସେ ଚେନ୍ ଛିଣ୍ଡେଇ ଦେଇଛି ଗୋଟେ ଲୋକ। ଛିଣ୍ଡେଇଲା ପରେ ସେ ଗାଡ଼ି ସହ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଳି ପଡ଼ିଲେ। ଗଳି ପଡ଼ିଲେ ଯେମିତି ଇଏ ଗୋଟେ ଯେମିତି ଆଉ ଜଣେ ଆମର ଭାଇ ଜଣେ ସେପଟୁ ଗୋଡ଼େଇଲା, କହିଲା କି ଇଏ ତା ବନ୍ଧୁକ ଦେଖିଲା, ଭାଷା କହିକି ତାକୁ ଯେତେବେଳେ ଗୋଡ଼େଇଲା ତ ସେ ସବୁ ରହିଗଲେ। ଯେମିତି ଦେଖିଲା ପରେ ତାପରେ ଏପଟେ ଦୌଡ଼ିକି ଆଉଥିଲେ। ଏଇଠି ଆମର ସବୁ ବସିଥିଲେ ନନା ହେରିକା ସମସ୍ତେ, ଟଲିବାଲା ସମସ୍ତେ ଏଇଠି ବସିଥିଲେ। ତାକୁ ଆଗରୁ ଆଟାକ୍ କଲେ। ଆଟାକ୍ କଲେ ଯେମିତି ଗାଡ଼ିରୁ ସେ ପଡ଼ିଗଲା। ଗାଡ଼ି ଯେମିତି ପଡ଼ିଗଲା ସମସ୍ତେ ଧରିଦେଲେ। ସେ ଦୁଇ ଜଣ ଥିଲେ, ଜଣେ ଫେରାର ହେଇଯାଇଛି।
ଧରାପଡ଼ିଥିବା ଲୁଟେରା ନିକଟରୁ ଜୀବନ୍ତ ଗୁଳି ଜବତ ହୋଇଛି। ତେବେ ସୁନାହାରକୁ ନେଇ ଫେରାର ହୋଇଯାଇଛି ସାଥୀ ଲୁଟେରା। ଅଧିକ ତଥ୍ୟ ହାସଲ ପାଇଁ ଛାନଭିନ ଚଳାଇଛି ମାଲଗୋଦାମ ଥାନା ପୋଲିସ।
ସେ ଛିଣ୍ଡେଇକିରି ଆଣୁଥିଲେ ସିଆଡ଼ୁ ଆଣି ଗଲେ ଭାରି। ତା ପଛେ ଗୋଟେ ସ୍କୁଟି ବାଲା ଗୋଡ଼ଉଥିଲା। ଗୋଡ଼େଇଲା ପରେ ସେଠୁ ସିଏ ରିଟର୍ନ କରି ଆଇଲେ। ମାଲଗୋଦାମ ଭିଡ଼ ଥିଲା ବୋଲି ରିଟର୍ନ କରି ଆଇଲେ। ତାକୁ ସେଠୁ ମୋ ଗୋଦାମ ସାମ୍ନାରେ ମାଡ଼ି ବସିଲେ ଗୋଟେ ଟୋକାକୁ। ସେ ଟୋକାଟା ଖସି ପଳେଇଲା ସେପଟକୁ। ଆଉ ଗୋଟେ ଟୋକା ଆସୁଥିଲା, ତାକୁ ହାତ ମାରିଦେଲେ ଏମିତି, ସେ ସାଇଡ଼୍ ହେଇଗଲା। ସାଇଡ଼୍ ହେଇଗଲା, ହଁ, ହାତ ମାରିଦେଲା, ସେଠୁ ସେ ସାଇଡ଼୍ ହେଇଗଲା। ସାଇଡ଼୍ ହେଇଗଲା, ଧରି ବାଡ଼େଇଲେ ଏଠି। ଆଉ ବାଡ଼େଇ ପୋଲିସକି ଦେଇଦେଲେ। ସୁନା ଚେନ୍ ମିଳିନି, କେବଳ ବୁଲେଟ୍ ଦୁଇଟା ମିଳିଛି, ଚାବି ଗୋଟେ ମିଳିଛି।
ସବୁଠାରୁ ବଡ଼ କଥାଟି ହେଉଛି, ଦିନରେ ଖୁଲମ ଖୋଲା ଲୁଟ୍ ହେଉଛି, କିନ୍ତୁ କମିଶନରେଟ୍ ପୋଲିସ ପାଖରେ ଖବର ନାହିଁ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।